ଖୋର୍ଦ୍ଧାରେ ୫୦ଲକ୍ଷ ଟଙ୍କା ଦାଦାବଟି ପାଇଁ ଫାଇରିଂ ଘଟଣାରେ ପୋଲିସକୁ ସଫଳତା। ଘଟଣାରେ ୮ ଜଣ ଗିରଫ। ଦେଶୀ ପିସ୍ତଲ, ଗୁଳି, ତିନୋଟି କାର, ନଗଦ ଟଙ୍କା ଜବତ। ଖୋର୍ଦ୍ଧା ମଡେଲ ଥାନା ଅଧୀନସ୍ଥ ପାନବରଜ ଅଞ୍ଚଳରେ ଜମି ପ୍ଲଟିଂ ବ୍ୟବସାୟ କରୁଥିବା ଜଣେ ବ୍ୟକ୍ତିଙ୍କୁ ୫୦ଲକ୍ଷ ଟଙ୍କାର ଦାଦାବଟି ଦାବି କରାଯାଇଥିବା ଅଭିଯୋଗ ହୋଇଥିଲା। ଟଙ୍କା ନ ଦେବାରୁ ଅଭିଯୋଗକାରୀଙ୍କୁ ଅପହରଣ ସହ ପରେ ଗୁଳିଚାଳନା କରାଯାଇଥିଲା। ଏହି ଗୁଳିକାଣ୍ଡରେ ଜଣେ ବ୍ୟକ୍ତି ଆହତ ହୋଇ ପ୍ରଥମେ ଖୋର୍ଦ୍ଧା ମେଡିକାଲ ଏବଂ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ହୋଇଥିଲେ। ଘଟଣା ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ମଡେଲ ଥାନା ଆଇଆଇସି ସଞ୍ଜୟ କୁମାର ନାୟକଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ୮ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ନିକଟରୁ ଗୋଟେ ଦେଶୀ ପିସ୍ତଲ, ଚାରିଟି ଜୀବନ୍ତ ଗୁଳି, ଚାରିଟି କାର, ଛଅଟି ମୋବାଇଲ ସହ ୯୫୦୦ ଟଙ୍କା ଜବତ କରାଯାଇଛି। ଏହି ମାମଲାରେ ପୋଲିସର ତଦନ୍ତ ଜାରି ରହିଛି।
ତିନି ଟିମ୍ ତୈୟାର କରିଥିଲେ। ସେ ସ୍ପଟ୍ରେ ବି ଆମେ ନିଜେ ଯାଇକି ସବୁ ଏଭିଡେନ୍ସ ବଗେରା କଲେକ୍ଟ କରିଥିଲେ। କିଏ କିଏ ଇନଭଲ୍ଭ ହେଇଥିଲେ, ତାଙ୍କୁ ଆମେ ଏକ୍ଜାମିନ୍ କରିଥିଲେ। ରାତିରେ, ସେ ରାତିରେ ହିଁ ଆମେ ଚାରି ଲୋକକୁ ଡିଟେନ୍ କରିଥିଲେ। ତାପରେ ଯେ ବାକି ଲୋକ ଇନଭଲ୍ଭ ଥିଲେ, ତାଙ୍କୁ ସବୁ ଗୋଟେ କରି ଗୋଟେ ତାଙ୍କର ଟ୍ରାକ୍ କରି କରିକି ଇଣ୍ଟର ଡିଷ୍ଟ୍ରିକ୍ଟ ରେଡ୍ କରିଛନ୍ତି। ଆଉ ମୁଁ ଆପଣଙ୍କୁ କହିପାରିବି କି ସେ ଇନସିଡେଣ୍ଟର ସବୁ ଆକ୍ୟୁଜ୍ଡମାନଙ୍କୁ ଆମେ ଆରେଷ୍ଟ କରିସାରିଛନ୍ତି। ସେର ଯିଏ ୱେପନ୍ ଥିଲା, ତାଙ୍କୁ ଆରେଷ୍ଟ ସିଜ୍ କରିଛନ୍ତି। ସେ କେସ୍ରେ ଇନଭଲ୍ଭ ଗାଡ଼ି, ଫୋନ୍, ଯେ ଯେ ଜିନିଷ ଇନଭଲ୍ଭ ଥିଲେ, ସେ ସବୁ ସିଜ୍ କରିଛି। ଏବେ ପର୍ଯ୍ୟନ୍ତ ଆମେ ଟୋଟାଲ୍ ଛଅ ଲୋକକୁ ଆରେଷ୍ଟ କରିଛନ୍ତି। ଆପଣଙ୍କୁ କହିବା ପାଇଁ ଚାହିଁବି କି ତାଙ୍କ ଅଗେନଷ୍ଟ ଆରାଉଣ୍ଡ ପାଖାପାଖି 26ଟା ପାଷ୍ଟ କେସ୍ ବାହାରିଛି। ସେ ଭିତରେ କିଛି କେସ୍ ଆମର NDPSର ବି ଅଛନ୍ତି, ଡକୈତିର ବି ଅଛନ୍ତି, ଚୋରି, ଦୁନିଆ ଭରର ତାଙ୍କର ଅଗେନଷ୍ଟରେ କେସ୍ ଅଛନ୍ତି। ଆଉ ଏ ଇନସିଡେଣ୍ଟରେ ଯେ ଆମର ଯେ ଇଞ୍ଜର୍ଡ ଲୋକ ଅଛନ୍ତି, ସେ ବାଇ ଚାନ୍ସ ସେ ସ୍ପଟ୍ରେ ଥିଲା। ସେ କିଛି ତାଙ୍କର ଇନଭଲ୍ଭମେଣ୍ଟ ବି ନଥିଲା। ଏମାନଙ୍କର ଯେ ଲ୍ୟାଣ୍ଡର ପ୍ଲଟିଂ ରିଲେଟେଡ଼ର କାମ ଭିତରେ ତାଙ୍କର ପଇସାର ଏକ୍ସଟୋର୍ସନ୍ ବାଲା ଏଙ୍ଗଲ ଥିଲା। ସେ ଭିତରେ ଝଗଡ଼ା ସମୟରେ ସେ ଗୋଲି ଏମାନେ ଚଲାଇଛନ୍ତି। ଏସବୁ କ୍ରାଇମ୍ ଆମେ ବିଲକୁଲ ଟଲରେଟ୍ କରିବେ ନାହିଁ। ଆମେ ତାଙ୍କ ଉପରେ ଇମିଡ଼ିଏଟ୍ ଆକ୍ସନ୍ ନେଉଛି। ଆମର ସବୁ ଟିମ୍ସ, ସେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ହଉ, ଟେକ୍ ଇଣ୍ଟେଲିଜେନ୍ସ ହଉ, ସବୁ ଆମେ ଆକ୍ଟିଭ୍ ହେଇକି ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଧରିଛି। ଆପଣଙ୍କ ମାଧ୍ୟମରୁ ସବୁକୁ କହିବା ପାଇଁ ଚାହିଁବେ, କିଏ ଭାବିବେ କି ଏଇଠି କ୍ରାଇମ୍ କରିବେ ଆଉ ରହିଯିବେ, ତାଙ୍କୁ ସେମିତି ହେବ ନାହିଁ। ତାଙ୍କ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। This is just the arrest. ଏବେ ନେକ୍ସଟ ଆମେ ତାଙ୍କର କନଭିକ୍ସନ୍ ପାଇଁ ବି ପୁରା ଚେଷ୍ଟା କରିବେ, କେମିତି କରିକି ଆମର ଯେ ନୂଆ ନ୍ୟାୟ ସଂହିତା ଅଣ୍ଡରରେ, ନୂତନ ନ୍ୟାୟ ସଂହିତା ଅଣ୍ଡରରେ speedy conviction is also one of the angle.